ଚାରିଆଡ଼େ ଏବେ ଚାଲିଛି ଦଶହରା ମାହୋଲ। ଭଳିକି ଭଳି ତୋରଣ ଆଖି ଝଲସାଇ ଦଉଛି। ଆଉ ଏହି ଧାରାରେ ବି ଛତିଶଗଡ଼ର ବସ୍ତରରେ ଚାଲିଛି ରାଜକୀୟ ଏବଂ ମହାନ ଆଦିବାସୀ ପରମ୍ପରାରେ ଦଶହରା ପର୍ବ। ଆରାଧ୍ୟ ପୁରୀ ଜଗନ୍ନାଥଙ୍କ ଆଜ୍ଞା ପରେ ରଥ ଉପରେ ଚଢ଼େ ମା ଦନ୍ତେଶ୍ୱରୀଙ୍କ ଛତ୍ର। ଦୀର୍ଘ 700 ବର୍ଷ ଧରି ଚାଲୁଅଛି ମା ଦନ୍ତେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଦଶହରା ପର୍ବ।
बहुत एंजॉय कर रहे हैं, सभी आ रहे हैं, दूर दूर से भी आते हैं और मैं यहीं के रहने वाली हूँ, बस्तर की।
जगह जगह गरबा भी हो रहा है बच्ची।
हाँ, जगह जगह गरबा भी हो रहा है। लागू वाटिका में, गणपति रिसोर्ट में बच्चे बहुत एंजॉय कर रहे हैं, रोज गरबा कर रहे हैं।
ଇତିହାସରୁ ଅନୁଧ୍ୟାନ କଲେ ପ୍ରାୟ 1500 ଖ୍ରୀଷ୍ଟାବ୍ଦରେ ବସ୍ତରର ସେହି ସମୟର କାକତୀୟ ନରେଶ ପୁରୁଷୋତ୍ତମ ଦେବ ଥରେ ବସ୍ତରରୁ ପୁରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ତାଙ୍କ ସହିତ ଲକ୍ଷାଧିକ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ ପ୍ରଜା ସାମିଲ ହୋଇଥିଲେ। ପୁରୀ ପହଞ୍ଚିଲା ପରେ ପୁରୁଷୋତ୍ତମ ଦେବ ପୁରୀ ମନ୍ଦିରକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏବଂ ସ୍ୱର୍ଣ୍ଣ ଅଳଙ୍କାର ଭେଟି କରିଥିଲେ। ତେବେ ପୁରୀ ମନ୍ଦିରରେ ବସ୍ତର ରାଜା ପୁରୁଷୋତ୍ତମ ଦେବଙ୍କୁ ରଥପତି ଉପାଧି ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ସୁଭଦ୍ରା ମାଙ୍କ ରଥ ଭେଟିରେ ଦିଆଯାଇଥିଲା। ତେବେ ସୁଭଦ୍ରା ରଥ ପ୍ରାପ୍ତ କରିବା ଏବଂ ରଥପତି ଉପାଧିରେ ସମ୍ମାନିତ ହେବା ପରେ ରାଜା ବସ୍ତର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ଆଦିବାସୀ ପ୍ରଜାଙ୍କ ଦ୍ୱାରା ପୁରୀଠାରୁ ଟାଣି ଟାଣି ରଥ ବସ୍ତରକୁ ଆଣିବା ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ବସ୍ତରକୁ ଫେରିବା ପରେ ବସ୍ତରରେ ଦଶହରା ସମୟରେ ପୁରୀ ଭଳି ରଥ ଚଲାଇବା ପରମ୍ପରାର ପ୍ରାରମ୍ଭ କରିଥିଲେ। ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 6 ଶତାବ୍ଦୀ ହେବ। ଆଜି ପର୍ଯ୍ୟନ୍ତ ବସ୍ତରର ଦଶହରା ସେହି ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରାଯାଉଛି। ଆଧ୍ୟାତ୍ମିକତା ଏବଂ ମା ଦନ୍ତେଶ୍ୱରୀ ଦେବୀଙ୍କ ପ୍ରତି ଶ୍ରଦ୍ଧା ଭାବନା ଓ ନିଷ୍ଠାରେ ପର୍ବ ପାଳନ କରାଯାଉଛି। ସ୍ଥାନୀୟ ଆଦିବାସୀଙ୍କ ସହଯୋଗ ଏବଂ ରାଜ ପରିବାରଙ୍କ ଉପସ୍ଥିତିରେ ଏହି ପର୍ବ ପାଳିତ ହୁଏ। ଏହିସବୁ ମହାଜନସମୂହ ରଥ ଏବଂ ରାଜକୀୟ ପରମ୍ପରାରେ ଦନ୍ତେଶ୍ୱରୀ ମାଙ୍କ ଦଶହରା ପାଳନ ବାସ୍ତବରେ ଏକ ମନୋମୁଗ୍ଧ ପରିବେଶ ସୃଷ୍ଟି କରେ।
हालांकि हम तो बचपन से देखते आ रहे हैं, लेकिन आज भी वही रौनक और वही उत्साह रहता है। और आज सप्तमी का दिन है, माई जी के दर्शन के लिए सभी भक्त यहाँ पे आए हुए हैं। इसके साथ ही रथ भी परिक्रमा कर रहा है और उसमें माई जी का छत्र विराजमान है। और कल महाअष्टमी होगा, निशा यात्रा, उसके बाद परसों मावली माता का परघाव, मावली परघाव के नवमी के दिन होता है, उस दिन रथ नहीं चलता है।
ତେବେ ଏହାର ମୁଖ୍ୟ ଆକର୍ଷଣ ମାଙ୍କ ରଥଯାତ୍ରା, ଯାହାକି ଭାରତ ବର୍ଷରେ ବିରଳ ଦୃଶ୍ୟ। କେବଳ ପୁରୀ ଜଗନ୍ନାଥ ଯିଏକି ବିଶ୍ୱ ଦେବତା, ତାଙ୍କରି ରଥଯାତ୍ରା ହୁଏ ଏବଂ ଜଗନ୍ନାଥ ପ୍ରଭୁଙ୍କ ଆଜ୍ଞା ଓ ଉପାଧିକ୍ରମେ ଛତିଶଗଡ଼ ବସ୍ତର ମା ଦନ୍ତେଶ୍ୱରୀଙ୍କ ରଥଯାତ୍ରା ବି ହୁଏ। ଏହା ଉଭୟ ବସ୍ତର ଓ ଓଡ଼ିଶା ପୁରୀର ନିବିଡ଼ ସମ୍ପର୍କର ଏକ ଇତିହାସ, ଯାହା ଇତିହାସରେ ହିଁ ଦେଖାଯାଇଛି। ତେବେ ଆଜି ବି ରାଜା କମଳଚନ୍ଦ୍ର ଭଞ୍ଜଦେବ ଓଡ଼ିଶା ଲୋକଙ୍କୁ ସେହି ଶ୍ରଦ୍ଧା ଓ ସମ୍ମାନରେ ଆପଣାଇଥାନ୍ତି।
लेकिन ये बस्तर दशहरा बहुत ही फेमस है, जो कि 75 दिनों तक मैंने सुना है चलता है। हमारा बचपना यहीं से निकला है, यहीं से हम मतलब एंजॉय करते हैं, हमेशा वेट करते हैं कि कब दशहरा पर्व आए और हम यहाँ का जो ये रथ है, जो रथ खिंचाता है, खींचते हैं।
ଏହି ମହାନ ଦଶହରା ପର୍ବ ଦୀର୍ଘ 75 ଦିନ ଧରି ଚାଲିଥାଏ। ଏହି ସମୟରେ ରାଜକୀୟ ପରମ୍ପରା ଓ ପ୍ରଥା ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମେ ଦନ୍ତେଶ୍ୱରୀଙ୍କ ପୀଠ ଦନ୍ତେୱାଡ଼ାରୁ ମହାରାଜା ସ୍ୱୟଂ ମାଙ୍କୁ ନିମନ୍ତ୍ରଣ କରି ଜଗଦଲପୁରସ୍ଥିତ ମନ୍ଦିରକୁ ଆଣିଥାନ୍ତି। ତାହାପରେ ଆରମ୍ଭ ହୁଏ ଦଶହରା ପର୍ବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥ ଏବଂ ବିଭିନ୍ନ ଦେବୀଙ୍କୁ ଆଜ୍ଞା ନେଇ ମାଙ୍କୁ ରଥାରୂଢ଼ କରି ପ୍ରାରମ୍ଭ ହୁଏ ରଥଟଣା ପ୍ରକ୍ରିୟା। ତେବେ ଆଦିବାସୀ ପରମ୍ପରା ନୃତ୍ୟ ବାଦ୍ୟ ସହ ପୋଲିସ ବ୍ୟାଣ୍ଡ ବି ସାମିଲ ହୋଇଥାଏ ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମାଙ୍କୁ ସାତ ତୋପର ସଲାମି ଦିଆଯାଇଥାଏ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ରାଜମହଲ ମଧ୍ୟରେ ଥିବା ମା ଦନ୍ତେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ମୀନା ବଜାର ମେଳା ମଧ୍ୟ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ।
1423 से चालू हुई, जिसे जगन्नाथ प्रभु ने रथपति की उपाधि देने के उपरांत सुभद्रा का रथ लेकर के राजा यहाँ आए 75 दिन पहले, जो कि हरियाली अमावस्या से चालू होती है और दशहरा के बाद तक जाती है, 75 दिन का होता है। इस वर्ष 2023 में अधिक मास होने के कारण 107 दिवस का होता है, जिसमें कि हर दिन विभिन्न कार्यक्रम होते हैं। और इसमें बहुत सबसे महत्वपूर्ण बात यह होती है कि रथ यात्रा चलती है, जिसमें कि आज भी राजा रथारूढ़ होते हैं।
ତେବେ ଏହି ମହାନ ପରମ୍ପରା ଏବଂ ପୁରୀ ଜଗନ୍ନାଥ ଓ ମା ଦନ୍ତେଶ୍ୱରୀ ରଥଯାତ୍ରାର ଆଧ୍ୟାତ୍ମିକ ନିବିଡ଼ ସମ୍ପର୍କର ବାର୍ତ୍ତା ଇତିହାସର ପୃଷ୍ଠାରୁ ଲୋକଲୋଚନକୁ ସବୁବେଳେ ଉଜାଗର ହୋଇ ଜୀବିତ ରହିଥାଉ ଏବଂ ଓଡ଼ିଶା ଓ ବସ୍ତର ଲୋକଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଆପଣାର ସମ୍ପର୍କକୁ ଆଲୋକିତ କରୁଥାଉ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.